ମୋ ଭାଗ୍ୟରେ ଲେଖା।
ଆରେ ଟୁକୁ, କ'ଣ ହେଇଛି? ମୁହଁଟା କାଇଁ ପାଣି କଖାରୁ ଭଳିଆ ପାଣିଚିଆ କରିଛୁ?
ନାଇଁ ରେ, କିଛି ନାହିଁ।
ମାଣ୍ଡୁ ଧୋକା ଦେଇ ଦେଇଛି କିରେ?
ନାଇଁ ରେ।
ଆଉ?
ମୋ ବୋପା ଶଳାଟା ମତେ ଧୋକା ଦେଇଦେଇଛି।
ତୋ ବୋପା ଫେରେ କେମିତି ଧୋକା ଦେଲା?
ଶୁଣିବୁ?
ହଁ, କହ।
ଶୁଣ। ତେରେ ନାଚିବି ମୁଁ ଯାହାର।
ବାପା। ଚା କୁଳାଙ୍ଗାର, ଘରକୁ ଚା। କାହାର ଫାଟୁ କି ନ ଫାଟୁ, ଏଇ କିନ୍ତୁ ବୋପାର ଫାଟୁଛି। କୁଳାଙ୍ଗାର, ଗାଁରେ କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି? କେନ୍ଦୁଆ ବାବାର ପୁଅ ରାସ୍ତାରେ ହିରୋ ହେଇକି ବୁଲୁଛି।
ଆରେ କୁଳାଙ୍ଗାର, ସେଇଆ ନୁହେଁ ରେ।
ନହେଲେ କହୁଥିବେ ଲଭର ବୟ ହେଇକି ତମ ପୁଅ ରାସ୍ତାରେ ଗଡୁଛି।
ଆହାରେ ମୋ ଲଭର ବୟ, ଯୋଉ ତ ବେହିପ ଚୁଚୁନ୍ଦ୍ରା ଭଳିଆ ମୁହଁ, ୟା ଝିଅ ପିଲା ତ ଯାହା ପଟିଏ ପଟିଏ, ୟା ବା ବୁଢୀ ଶାଗୁଣା ବି ପଟିଏ। ଝିଅ ପିଲା ତ ପଟିଆ ଆଗରୁ କୁଆକୁ ପଳେଇଥିବେ। ଲଭର ବୟ କୁଳାଙ୍ଗାର, ଆଜି ଯାଏ ଗୋଟେ ମାଇ ମୂଷା ପଟେଇ ବେହିପ ଦେଢ଼ ଫୁଟ ହେଇକି ଟିକେ ଉଚ୍ଚତା, ତୁ ଗୋଟେ ଝିଅ ପିଲା ପଟେଇବୁ? କହିଲା କଣ ନା ମୁଁ ଲଭର ବୟ। ଚାଲ ଚାଲ, ଏଇକୁ ତୋତେ ଆଜି ରାଇବନ୍ଧ କିଆରିକି ନେଇ ସେ ବିଲରେ ଘୋଟି ତଳି ବୁହାଇ ତୋ ସଲା ପାଣି ମାରିଦେବି, ଚା ତୁ।
ବାବା, ଯଦି ତଳି ଘରେ ମତେ ଗଲା ଗଲା ସଲ ସଲ କରିବ, ସତ କହୁଛି, ଘର ଛାଡ଼ିକି ପଳେଇବି।
ତ ଯିବୁଟି, ମୁଁ ତ ସେଇଆ ଚାହୁଁଥିଲି। ଯେତେ ଜଲ୍ଦି ପାରୁଛୁ ଏଇନେ ଯା।
ବାବା, ମୁଁ ଯାଉଛି।
ଏଇ ଯାଉଛୁ, ଯା। ଘରକୁ ଆଇଲା
ଆରେ ବାଛା, କଣ ହେଇଛି ତୋର? ଏମିତି କଣ ମୁହଁ କରିକି ଆଉଛୁ ଆଡୁ?
ବାବା ମତେ ଘରୁ ଆଡ଼େଇକି କାଢ଼ି ଦେଇଛି, କହିଲା ନା ଧାନ କଟା ସାର୍ଟିଫିକେଟ୍ ନ ଆଇଲେ ତୁ ଆଉ ଘରେ ପଶିବୁନି। କଣ କରିବି? ମୋ ପାଇଁ ଗୋଟେ କାମ ବୁଝେ ତୁ।
ଆରେ ଧାନ କଟା ସାର୍ଟିଫିକେଟ୍, ହଉ ଛାଡ଼େ। ମୋ ପାଖରେ ଗୋଟେ ଧାନ କଟା ହେଲ୍ପଲାଇନ୍ ନମ୍ବର ଅଛି, ସେ ତା ପାଖକୁ କଣ୍ଟାକ୍ଟ କରି କଲ୍ କଥା ହବୁ, ଧାନ କଟା ସାର୍ଟିଫିକେଟ୍ ନେବୁ ଆଉ।
ସାର୍ଟିଫିକେଟ୍ ମିଳିଯିବ?
ହଁ, ମିଳିଯିବ। ଲେଖ, ନମ୍ବର ଲେଖ।
ମୋର ତ ମୋବାଇଲ ନାହିଁ, ତୋ ମୋବାଇଲ ନ କଲ୍।
ସାର୍ ନମସ୍କାର, ମୁଁ ଆମ ଧାନ କଟା କଷ୍ଟମରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍ କୁହନ୍ତୁ, ଆପଣଙ୍କୁ ମୁଁ କି ସହାୟତା କରିପାରିବି?
ସାର୍, ଧାନ କଟା ସାର୍ଟିଫିକେଟ୍ ଦରକାର।
ଓ ୟା, ଆପଣ ସାର୍ଟିଫିକେଟ୍ ନେବାକୁ ଚାହୁଁଛନ୍ତି ନା? ଓକେ, ଆମେ ଦେଇଦେବୁ।
ସାର୍, କ'ଣ କ'ଣ ପ୍ରୁଫ୍ ମାଗୁଛନ୍ତି ଆଉ କ୍ୱାଲିଫିକେସନ୍ କ'ଣ ମାଗୁଛନ୍ତି?
କ୍ୱାଲିଫିକେସନ୍ ଦେଖନ୍ତୁ ସାର୍, ଆମେ ବର୍ତ୍ତମାନ ଆମର କମ୍ପାନୀରେ ବର୍ତ୍ତମାନ ଆମେ ପିଲାଙ୍କୁ ଖୋଜୁଛୁ ପଞ୍ଚମ ପାସ୍ ଆଉ +2 ପାସ୍, +3 ପାସ୍, ITI, diploma, ଏଇଭଳି ପିଲାଙ୍କୁ ଆମେ ବାଛିକି ନେଉଛୁ।
ସାର୍, ଆଉ ଧାନ କାଟିଲା ବେଳେ ଯଦି ଖାଇବା ପାଇଁ କ'ଣ ଦେଉଛନ୍ତି?
ଖାଇବା ସୁବିଧା ବେଲେ କ'ଣ ହେଇଛି, ଆମର 5 ଟଙ୍କିଆ ଗୋଟେ କିଟକାଟ ଚକୋଲେଟ୍ ଆଉ ଗୋଟେ ଦାନ୍ତ କାଟିବା ପାଇଁ, ଆମ ଦାନ୍ତ ତାଡ଼ିବା ପାଇଁ ଆଉ ଗୋଟେ ଶାବଳ ଗୋଟେ ମିଳୁଛି ଆମ ତରଫରୁ, କମ୍ପାନୀ ତରଫରୁ।
ସାର୍, ଯଦି ଧାନ କାଟିଲା ବେଳେ ଝାଡ଼ା ମଡ଼େ, ତାହେଲେ ସେଥିପାଇଁ କିଛି କ'ଣ ଅଛି ସୁବିଧା?
ଧାନ କାଟିଲା ବେଳେ ଆପଣଙ୍କୁ ଝାଡ଼ା ଲାଗିଲା, ଓକେ, ଓ ଦେଖନ୍ତୁ ଆଜ୍ଞା, ଆମର କମ୍ପାନୀ ତରଫରୁ ସେମିତି ବୋଲେ ସେମିତି ସୁବିଧା ଅଛି। ଆପଣ ଯଦି ଧାନ କାଟୁଥିବେ, ଯଦି ଆପଣ ଧାନ କାଟିଲା ଟାଇମ୍ରେ ଆପଣଙ୍କୁ ଝାଡ଼ା ଲାଗିଲା, ତାହେଲେ ଆପଣ ବସିପାରନ୍ତି, କିନ୍ତୁ ସେଇ ପିସ୍ଟାକୁ ଆପଣଙ୍କ ନିଜ ପକେଟରେ ରଖିବେ, ନହେଲେ ନାହିଁ ଆମ ଇଞ୍ଜିନିୟରଙ୍କ ହାତରେ ଯଦି ଆପଣ ଧରା ପଡ଼ିଗଲ, ଗୋଟେ ବାକାଡ଼ି ଲେମନ ମଦ, ଗିଲାସ ଗୋଟେ ଫଡ଼ିଆ ଚିକେନ୍, ଗୋଟେ ଫାଇନ୍ ଦେବାକୁ ପଡ଼ିବ।
ଶଳା ପୁଣି କହୁଛି ନା, ପୁଣି ହଗିଲେ ପୁଣି ପକେଟରେ ପୁରେଇବାକୁ। ହଁ।
ଜୀବନ ଯାକରେ ମୁଁ ଏମିତି ଗାଳି ଖାଇନି। ଛି, ଶଳା ଏଇ କଷ୍ଟମର କେୟାର, ଛି।